କୋଭିଡ୍-୧୯କୁ ନେଇ ନିଯୁକ୍ତି ଦିଆଯାଇଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏବେ ଛଟେଇ କରାଯାଉଛି, ଯାହାର ପ୍ରତିବାଦ କରିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲାରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପଂଚାୟତ ସ୍ତରରେ କରୋନା ପାଇଁ ଟିଏମସି ସେଂଟର ଏବଂ ପଂଚାୟତ ମାନଙ୍କରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ଲକଡାଉନ୍ ୪ରେ ସମସ୍ତ ଟିଏମସି ସେଂଟର ମାନଙ୍କୁ ଉଠାଇ ଦିଆଯାଇଛି। ଫଳରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଛଟେଇ କରାଯାଇଛି। ହେଲେ ନିଯୁକ୍ତି ସମୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ 3 ମାସର ଅବଧିରେ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ 35 ଦିନ କାମ କରିବା ପରେ ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଛଟେଇ କରାଯାଇଛି। ଏନେଇ ନବରଙ୍ଗପୁର ଜିଲ୍ଲାର 196 ମହିଳା ସ୍ୱାସ୍ଥ୍ୟକର୍ମୀ ପୁନଃ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ଅନୁଷ୍ଠାନ ସମର୍ଥନ ଜଣାଇବା ସହ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଛଟେଇ ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିଛନ୍ତି।
ଆକ୍ଚୁଆଲି 6/8/2020ରେ ଆମର ପୋଷ୍ଟ ବାହାରିଥିଲା କୋଭିଡ୍-୧୯ ପାଇଁ। ଆମେ ସବୁ ପକେଇଥିଲୁ, ଆମକୁ ସବୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଆମକୁ 16/9 ଆଉ 20ରେ ବାହାର କରିଦେଲେ, କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟରେ କେଉଁଠି ବାହାରିନି, କେବଳ ଆମ ନବରଙ୍ଗପୁରରେ ଆଉ କୋରାପୁଟରେ ବାହାର କରାଯାଇଛି। ତ କାହିଁକି? ଆ ପୂର୍ବ ଥର ମିଶା ସେମିତି ସେଇ ସେମ୍ ସିଚୁଏସନ୍ ହେଇଥିଲା। କେଉଁ ଡିଷ୍ଟ୍ରିକ୍ଟରେ ଏଜ୍ ଗାଇଡ଼ଲାଇନ୍ ନଥିଲା, କେବଳ ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହିଁ ଏଜ୍ ଗାଇଡ଼ଲାଇନ୍ ଥିଲା। ତ ନବରଙ୍ଗପୁରରେ କ'ଣ ଆମ ଷ୍ଟେଟ୍ରେ ଗୋଟେ ଅଲଗା ନିୟମ ଆଉ ନବରଙ୍ଗପୁରରେ ଗୋଟେ ଅଲଗା ନିୟମ? ଆମ ନବରଙ୍ଗପୁର ସରକାର କହିପାରିବେ କି ଆମ ନବରଙ୍ଗପୁର କୋଭିଡ୍-୧୯ ଫ୍ରି ଅଛି ବୋଲିକିନା? କରୋନା ଆମ ନବରଙ୍ଗପୁର ଏରିଆରେ କାହାକୁ ହେଇନି। ଯଦି ସେ କୋଭିଡ୍-୧୯ ଆମ ଏରିଆରେ ନାହିଁ ବୋଲି ଲେଖିକି ଦେଇଦେବେ, ଆମକୁ ପୋଷ୍ଟିଂ ନ ଦିଆଯାଉ। ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍, ଆମ ନବରଙ୍ଗପୁର ଏରିଆର ପ୍ରତ୍ୟେକ ଯେଉଁ ଆମର ଯେତିକି ପଞ୍ଚାୟତ ଲେବୁଲ୍ ହେଉ, ଯେଉଁଠି ହେଉ, ଯେତିକି ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଯାକ ଅଛି, ଆଉ CSC PSCରେ ପଦବୀ ଖାଲି ନାହିଁ, ସବୁ ନର୍ସିଂ ସବୁଠି ସଫିସିଏଣ୍ଟ ଅଛନ୍ତି, ତ ଆମକୁ କାଢ଼ି ଦିଆଯାଉଛି। ଯଦି ଖାଲି ଅଛି, ଆମକୁ ସେଇଠି କାହିଁ ଏଙ୍ଗେଜ୍ କରାଯାଉନି? ଆଉ ଯଦି ତାଙ୍କର ସଫିସିଏଣ୍ଟ ANM ଅଛନ୍ତି, ତ 7000 ପୋଷ୍ଟ କାହିଁ ସରକାର ବାହାର କରିଥିଲା? ଆଉ କ'ଣ ଏଇ ମାସେ 10 ଦିନରେ ମାତ୍ର ଆମକୁ 16/9/2000 ବାହାର କରାଗଲା? କ'ଣ ମାସେ 10 ଦିନ ପାଇଁ ପୋଷ୍ଟିଂ ଗୋଟେ ଦିଆଯାଏ ପିଲାମାନଙ୍କୁ? ତ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଯେଉଁମାନେ ଯେତେବେଳେ ପୋଲିସ ମାନେ ଆମକୁ ଘରେ ଘରେ ଲୋକମାନଙ୍କୁ ବାଡ଼େଇକି ଘରେ ଭର୍ତ୍ତି କରୁଥିଲେ, ଘରୁ ବାହାରିବାକୁ ମନା କରୁଥିଲେ, ସେତେବେଳେ ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯୋଗ ଦେଇଥିଲେ ଯେ ତମେ କରୋନା ପେସେଣ୍ଟଙ୍କର ସେବା କର। କ'ଣ ଏଇଆ ସରକାରଙ୍କ ନ୍ୟାୟ? ଯେଉଁ ଗୋଟେ ପିଲା ସ୍ୱାସ୍ଥ୍ୟକର୍ମୀ, ଜଣେ ସ୍ୱାସ୍ଥ୍ୟକର୍ମୀ ଯାଇକି ଘରେ ଘରେ ପଜିଟିଭ୍ ପେସେଣ୍ଟର ଯାଇକି ସେବା କରିବ, ତାପରେ ମାସ 10 ଦିନ ପରେ ତାକୁ କାଢ଼ିକି ଫୋପାଡ଼ି ଦିଆଯିବ, ଏଇଟା କ'ଣ ସରକାରଙ୍କ ନ୍ୟାୟ? ଆଉ ଦୁଇରେ ମୁଁ କହିବା କଥା, ଆମ ନବରଙ୍ଗପୁରରେ ଅଲଗା ନିୟମ କାହିଁକି? ଯଦି ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ଏଇ ନିୟମ ଲାଗୁ ହେଉନାହିଁ, ଆମ ଡିଷ୍ଟ୍ରିକ୍ଟରେ କାହିଁକି ଦାଦାଗିରି ଚାଲିଛି?
ଆଜିର ଯେଉଁ ଦୁଃଖଦ ଦୃଶ୍ୟ ସୂଚାଇ ଦେଉଛି କିଭଳି ଭାବରେ କୋଭିଡକୁ କଣ୍ଟ୍ରୋଲ କରୁଛି, ଜୀବନ ସହ ସଂଗ୍ରାମ କରିଥିବା ମା ମାନଙ୍କ ପ୍ରତି କିଭଳି ଅବିଚାର କରୁଛି, ଇଏ ହେଉଛି ଆଜିର ଦୃଶ୍ୟ। ଯେଉଁମାନେ 35 ଦିନ ଧରି ମରଣାତ୍ମକ ଭାବରେ ସେବା କରିଥିଲେ କୋଭିଡ ପେସେଣ୍ଟମାନଙ୍କର ଜୀବନକୁ ପାଣି ଛଡ଼େଇ, ନିଜର ଛୁଆ ପିଲାକୁ ଘରେ ଛାଡ଼ି, ନିଜର ସ୍ୱାମୀଠାରୁ ଦୂରରେ ରହି ସେଭଳି ଟ୍ରେନିଂ ପାଇଥିବା ANM ମାନଙ୍କର ଦୁର୍ଦ୍ଦଶା ଆଜି ରାଜରାସ୍ତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସୂଚାଉଛି ଏ ଜାତି ଆଜି କେତେ ତଳକୁ ଖସିଛି।
ଏମାନଙ୍କର ଗୋଟେ ଦାବି ରହିଛି ନିଯୁକ୍ତି ପାଇଁ, ଆଉ କ୍ୟାଡର ସିଷ୍ଟମ ତାଙ୍କର କେମିତି ହେବ, କେମିତି ଟ୍ରେନିଂ ନେବେ, ଯେଉଁଠି ଯେଉଁଠି ଖାଲି ଇଏ ଅଛି, ଭ୍ୟାକେନ୍ସି ଅଛି, ସେଇଟା ଫିଲ୍ଅପ୍ ହେବ। ଦେଇଛନ୍ତି, ଆମେ ତାକୁ ଏଇଟା ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ତାଙ୍କର ଡିମାଣ୍ଡ ଅନୁସାରେ ଆମେ ଫୁଲଫିଲ୍ କରିବାକୁ ଚେଷ୍ଟା କରିବୁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିବ, କ'ଣ ଥିବ, ଆଉ ତାକୁ ତର୍ଜମା କରିବାକୁ ପଡ଼ିବ। ନାଇଁ, ତାଙ୍କ ଏଇଟାକୁ ଆମେ ସିରିୟସଲି କନସିଡର କରିବୁ।
ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକ, କୋଣାର୍କ ନ୍ୟୁଜ୍।